ଉଠିଲା ପ୍ରଶ୍ନ, ଏତେ ଦିନ ହେଲା କାହିଁକି ଚୁପ୍ ଅଛନ୍ତି ବର୍ଷା? ଅନୁଭବଙ୍କ ପ୍ରଶ୍ନର ଉତ୍ତର କାହିଁକି ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ? ବର୍ଷା କହିଲେ, ଠିକ୍ ଜାଗାରେ ମୁଁ ମୋ ମୁହଁ ଖୋଲିବି ଆଉ ଅନୁଭବଙ୍କ ଅସଲ ଚେହେରା ଦେଖେଇଦେବି। ହଁ ଆଜ୍ଞା, ଅନୁଭବ ଆଉ ବର୍ଷାଙ୍କ ବିବାଦ ଛିଡ଼ିବ କ'ଣ, ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ ଏଇଠି 10 ବର୍ଷ ପୂରିବାକୁ ଯାଉଥିବା ବେଳେ ଦୁହିଁଙ୍କ ଛାଡ଼ପତ୍ର ମାମଲା ଦୀର୍ଘ 4 ବର୍ଷ ହେଲା କୋର୍ଟରେ ବିଚାରାଧୀନ ରହିଛି। ହେଲେ ଦୁହିଁଙ୍କର କିଛି ସମାଧାନ ହୋଇପାରୁନି। ଏ ସମ୍ପର୍କରେ ଅନେକ ଲୋକ ଅନେକ କଥା ମଧ୍ୟ କହୁଛନ୍ତି। କେହି କେହି ଅନୁଭବ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଥିବା ବେଳେ ଆଉ କିଛି ଲୋକ ସେମାନଙ୍କ ଛାଡ଼ପତ୍ରକୁ ଅନେଇ ବସିଛନ୍ତି। ଏତେ ସବୁ ଘଟଣା ଭିତରେ ଫ୍ୟାମିଲି କୋର୍ଟରେ ରାୟରେ ସନ୍ତୁଷ୍ଟ ନଥିବା ଅନୁଭବ ମହାନ୍ତି ପୁଣି ଥରେ ଉପର କୋର୍ଟ ଅର୍ଥାତ୍ ହାଇକୋର୍ଟରେ ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ। ଆଉ ହାଇକୋର୍ଟ ବି ଅନୁଭବଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ ଛାଡ଼ପତ୍ର ଆବେଦନକୁ ମଞ୍ଜୁର ମଧ୍ୟ ଦେଇଥିଲେ। ଆଉ କୋର୍ଟର ରାୟରେ ଅନୁଭବ ମହାନ୍ତି ଖୁସି ହେବା ସହିତ ଦ୍ୱିତୀୟ ବିବାହ କରିବେ ବୋଲି ମଧ୍ୟ କହିଥିଲେ। 2024 କିମ୍ବା 2025ରେ ସେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି। ଅନୁଭବ ସୋସିଆଲ ମିଡିଆରେ ନିଜର ମତ ରଖୁଥିବା ବେଳେ ବର୍ଷା କିନ୍ତୁ ଚୁପ୍ ରହୁଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଚୁପ୍ ଅଛନ୍ତି, ତାଙ୍କୁ ନେଇ ଉଠୁଛି ପ୍ରଶ୍ନ। ତେବେ ଶୁଣିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀ କୋଉଠି ବହୁତ କମ୍ କଥା ହୁଅନ୍ତି। ସୋସିଆଲ ମିଡିଆରେ ମଧ୍ୟ ଖାସ କରି ବେଶୀ ଉତ୍ତର ଦିଅନ୍ତି ନାହିଁ ସେ। ଅନୁଭବ ଯଦି କେସ୍ ଜିତିଗଲେ ବୋଲି ଭାବୁଛନ୍ତି, ସେଥିରେ ତାଙ୍କର କିଛି କହିବାର ନାହିଁ। ହାଇକୋର୍ଟଙ୍କ ଉପରେ ସୁପ୍ରିମକୋର୍ଟ ମଧ୍ୟ ଅଛି। ତେଣୁ ସୁପ୍ରିମକୋର୍ଟ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ବାହାରେ ଯେତେ ଗପିଲେ କିଛି ଲାଭ ହେବ ନାହିଁ ବୋଲି ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଦୀର୍ଘ 4 ବର୍ଷ ହେବ ଏହି ମାମଲା କୋର୍ଟରେ ଚାଲିଛି। ଅନୁଭବ ତାଙ୍କ ମତ ରଖୁଥିବା ବେଳେ ବର୍ଷା ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ନ ଦେଇ ନିଜ ସୋସିଆଲ ମିଡିଆରେ ଅନୁଭବକୁ ଇଙ୍ଗିତ କଲା ଭଳି ପୋଷ୍ଟ କରୁଛନ୍ତି। କିଛି ଦିନ ତଳେ ବର୍ଷାଙ୍କୁ ଅନୁଭବ ଚାହିଁଲେ ଛାଡ଼ପତ୍ର ଦେଇପାରିବେ ବୋଲି ମାନ୍ୟବର ହାଇକୋର୍ଟ ଶୁଣାଣି ଦେଇଥିଲେ। ଏହାପରେ ଅନୁଭବ ଖୁସିରେ କାନ୍ଦି ପକାଇଥିଲେ। ଦୀର୍ଘ ଦିନ ପରେ ସେ ଶାନ୍ତିରେ ଶୋଇଛନ୍ତି ବୋଲି କହୁଥିଲେ। ସେପଟେ ଅନୁଭବଙ୍କ କୌଣସି ପ୍ରଶ୍ନର ଉତ୍ତର ବର୍ଷା କିନ୍ତୁ ଏଯାଏ ଦେଇନାହାନ୍ତି। ସଠିକ ସମୟରେ ବର୍ଷା ତାଙ୍କର ମତ ରଖିବେ ବୋଲି ସୂଚନା ଦିଆଯାଇଛି। ତେବେ ବର୍ଷା ସୁପ୍ରିମକୋର୍ଟର ମାମଲା ରୁଜୁ କରିବା ପରେ ଗଣମାଧ୍ୟମ ସାମ୍ନାରେ ନିଜର ମତ ରଖିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। Bureau report, Biraja news.